ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ କେଉଁ କାରଣରୁ ହୋଇଥାଏ?
କାରଣ ତ ବହୁତ ଅନେକ ଗୁଡ଼ିଏ ଅଛି। କାରଣ ଯେହେତୁ ଏଇଟା କଣ୍ଟ୍ରୋଲେବଲ୍ ଡିଜିଜ୍, ଥରେ ଆମର ଶରୀରକୁ ସେଇଟା ଯଦି ଆସିଲା ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍, ମୃତ୍ୟୁ ପରେ ହିଁ ସେଇଟା ଯାଏ। ସେଥିପାଇଁ ତା'ର କାରଣ ଗୋଟେ ପ୍ରଥମ ହେଲା ଆନଜାଇଟି। ଆଜିକାଲି ସବୁଥିରେ ହଡ଼ବଡ଼ି କି ଜଲ୍ଦି ଆମର ହେଇଯିବ, କାହିଁକି ହେଲାନି, ସବୁବେଳେ ଚିନ୍ତାରେ ରହିଲେ। ତାପରେ ହେଲା ମାନେ ଆମେ ରାତିରେ ବହୁତ ଲେଟ୍ ନାଇଟ୍ରେ ଯେଉଁଟା ଶୋଉ, ଯାହାଫଳରେ କି ଆମ ବଡି ରେଷ୍ଟ ପାଏନି, ସେଥିପାଇଁ ମଧ୍ୟ ଆମର ଇଣ୍ଟେଷ୍ଟାଇନ୍ରେ ଆବନର୍ମାଲିଟିଜ୍ ଦେଖାଯାଏ। ଗୋଟେ ଗୋଟେ ଜିନିଷ କ'ଣ, ଯେତେବେଳେ ପେନ୍ କିଲରଟା ବହୁତ ମାତ୍ରାରେ ବିନା ଡକ୍ଟର ଆଡ଼ଭାଇଜ୍ରେ ବିନ୍ଧାବିନ୍ଧି ହେଲା ନିଅନ୍ତି, ଲଙ୍ଗ୍ ଟର୍ମ ସେଟା ନିଅନ୍ତି। ଆଉ ଗୋଟେ ହେଲା ଅନିୟମିତ ଖାଦ୍ୟପେୟ, ମାନେ ଯେମିତି ମୋର ଏବେ କାମ ଅଛି, ମୁଁ ଖାଇପାରୁନି, ନେକ୍ସଟ ଟାଇମ୍ ମୁଁ ଯେତେବେଳେ ମୋତେ ଭୋକ ଲାଗିବ ମୁଁ ସେତେବେଳେ ନେବି, ଯାହାଫଳରେ କି ଆମର ବଡ଼ିର ଯେଉଁ ନର୍ମାଲ ଆକ୍ଟିଭିଟିଜ୍ ଗୁଡ଼ା ହୁଏ ତା ଦେହରେ ବାଧାପ୍ରାପ୍ତ ହୁଏ, ଯାହାଫଳରେ କି ଆମର ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ହୁଏ। ଆଉ ଗୋଟେ ମେନ୍ କାରଣ ହେଲା ସେଇଟା ବଂଶଗତ ବି ଆମେ କୁହାଯିବ, କାରଣ ବଂଶଗତ ସମସ୍ତଙ୍କ ତାଙ୍କର ଯେମିତି ଲାଇଫଷ୍ଟାଇଲ୍ ଥିବ, ଛୁଆମାନେ ତାଙ୍କର ପିଢ଼ି ସେଇ ଆକ୍ଟିଭିଟିଜ୍ଟା କରନ୍ତି, ସେଥିପାଇଁ ବଂଶଗତ ଗୋଟେ କାରଣରୁ କି ମାନେ ମୁଁ ମୋ ଅନୁସାରେ ବଂଶଗତ ବି ଏଇଟା ହେରିଡିଟରୀ ବି ଆମେ ନେଇପାରିବା। ପ୍ଲସ୍ ଆଉ ଗୋଟେ ହେଲା ଆମର ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଇବା କଥା ନୁହେଁ, ଆମେ ସେଇ ଖାଦ୍ୟ ଗୁଡ଼ିକ ଭଲ ଲାଗୁଛି ବୋଲି ଖାଉଥାଉ। ଏଇସବୁ କାରଣ ଯୋଗୁରୁ ଆମକୁ ସବୁ ମାନେ ଆମମାନଙ୍କୁ ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ଟା ହେଇଥାଏ।
ଆଇବିଏସ୍ ଶରୀରରେ ବେଶୀ ଦିନ ରହିଲେ କ'ଣ କମ୍ପ୍ଲିକେସନ୍ସ ଦେଖାଯାଏ?
ଆଇବିଏସ୍ ବେଶୀ ଦିନ ରହିଲେ ପ୍ରଥମ ହେଲା ବଡି ପତଳା ହେଇଯିବ ବା ଶରୀରଟା ଯେତିକି ବଡି ମାସ୍ ରହିବା କଥା, ତାଙ୍କର ନିଜର ଉଚ୍ଚତା ଆଉ ହାଇଟ୍କୁ ନେଇକି ଯେଉଁ ବିଏମ୍ଆଇଟା ଆମେ ବାହାର କରୁ, ବଡି ମାସ୍ ଇଣ୍ଡେକ୍ସ, ତ ସେଇଟା କ'ଣ ହୁଏ ନା ମସଲ୍ ୱେଷ୍ଟିଂ ହୁଏ। ମାନେ ଆମର ଯେତିକି ମାଂସ ରହିବା କଥା ଗୋଟେ ଗୋଟେ ଏଜ୍ରେ ସେଟା କମିଯାଏ, କାରଣ ବାରମ୍ବାର ପତଳା ଝାଡ଼ା ହେବା ଦ୍ୱାରା ଇଲେକ୍ଟ୍ରୋଲାଇଟ୍ସ ଇମ୍ବାଲାନ୍ସ ହୁଏ, ମସଲ୍ ୱେଷ୍ଟିଂ ହୁଏ, ତାପରେ ଆମକୁ ହାଲିଆ ଲାଗେ ଆଉ ଚିଡ଼ଚିଡ଼ାପଣ ତ ସେଇଟା ରୁହେ, କାରଣ ସେଇଟା ଆମର ବ୍ରେନ୍ ଆଉ ଗଟ୍ ବା ଜିଆଇ ଟ୍ରାକ୍କୁ ଇଣ୍ଟରଲିଙ୍କ ହୁଏ, ସେଥିପାଇଁ କି ଚିଡ଼ଚିଡ଼ାପଣ ଗୋଟେ ଆସେ, ଖାଇବା ପ୍ରତି ଅରୁଚି ହୁଏ। ସେଥିପାଇଁ ଏଇଟା ବେଶୀ ଦିନ ରହିଲେ କମ୍ପ୍ଲିକେସନ୍ ହେଲା, ପ୍ରଥମ ହେଲା ବଡ଼ି ଦୁର୍ବଳ ହେଇଯାଏ ବା ଗୋଟେ ଲୋକ ଯେତିକି ମାନେ ୱେଟ୍ ରହିବା କଥା ସେ ୱେଟ୍ଟା କମିଯାଏ। ଆଉ ଗୋଟେ ହେଲା ତାଙ୍କର ଖାଦ୍ୟକୁ ଦେଖିଲା ମାନେ ତାଙ୍କର ଗୋଟେ ଆସେ, ଏଇ ଖାଦ୍ୟ ଖାଇବିନି, ଏଇ ଖାଦ୍ୟ ଖାଇଲେ ମୋର ଏଇଟା ହେବ, ସେଇଟା ଗୋଟେ ସାଇକୋଲୋଜିକାଲି ସେ ଗୋଟେ ଡାଉନ୍ ହେଇଯାଆନ୍ତି କି କେଉଁ ଖାଦ୍ୟ ତାଙ୍କୁ ବୁଝେଇଲେ ବି, କାଉନସିଲିଂ କଲେ ବି ସେ ତାଙ୍କୁ ଡରି ଯାଇଥାନ୍ତି, ଗୋଟେ ଭୟ ତାଙ୍କ ଦେହରେ ଆସିଥାଏ, ଆନଜାଇଟି ଏଇସବୁ ଜିନିଷଟା ରୁହେ। ତେଣୁ କମ୍ପ୍ଲିକେସନ୍ ଆଧିରେ ଯେମିତିକି ବହୁତ ଦିନ ରହିଲା ପରେ କଲୋରେକ୍ଟାଲ କ୍ୟାନ୍ସର କି ଏସବୁ ଜିନିଷର କିଛି ଭୟ ନଥାଏ, କାରଣ ଆଇବିଏସ୍ ଗୋଟେ କ୍ରନିକ୍ ଡିଜିଜ୍ ହେଲେ ବି ସେଇଟା ବଡ଼ିରୁ ତ ଯିବନି। ମଝିରେ ମଝିରେ ସିଜିନ୍ ଚେଞ୍ଜ ହେଲେ, ଲାଇଫଷ୍ଟାଇଲ୍ ଚେଞ୍ଜ ହେଲେ କି ଆମର ଖାଦ୍ୟପେୟ ଚେଞ୍ଜ ହେଇଗଲା କି ଆମର ଅଲଗା କିଛି ଗୋଟେ ମାନେ କିଛି ଗୋଟେ ଡିଜିଜ୍ଟା ଗୋଟେ ହେଲା, ତ ସେଇଥିରେ ଆମର ଏଇ ଜିନିଷଟା ପୁଣି ଥରେ ହେବ। ପ୍ରତି 3 ମାସରେ, ପ୍ରତି 4 ମାସରେ ଯେତେବେଳେ ଏଇସବୁ ଇମ୍ବାଲାନ୍ସ ହେଇଯିବ, ସେ ଲୁଜ୍ ମୋସନ୍ ହେବା ଷ୍ଟାର୍ଟ ହେବ, କନଷ୍ଟିପେସନ୍ ହେବା ଷ୍ଟାର୍ଟ ହେବ, ଯାହାର ଯେଉଁ ଭଳିଆ ଥିବ ତ ସେ ଏଇସବୁ ଜିନିଷଟା ଷ୍ଟାର୍ଟ ହେବ। କିନ୍ତୁ ତାକୁ ଯଦି ଆପଣ ନ ମାନିକି ହେଉଛି ତ ହେଉଛି ତ ମୁଁ ଖାଇବି, ତେବେ ଅଲସର ଆଡ଼କୁ ଗତି କରିବ। ତେଣୁକରି ଆପଣମାନେ କ'ଣ କରିବେ ନା ଏଇସବୁ ଜିନିଷ ପାଇଁକି ଏଇଟା ହେଲା ଲାଇଫଷ୍ଟାଇଲ୍ ଡିସଅର୍ଡ଼ର, ନିଜର ଦିନଚର୍ଯ୍ୟାକୁ ବଦଳିବେ। ଆଉ ଯେଉଁଟା ଆମର ମାନସିକ, ମାନେ ଏଇଟା ଯେଉଁ ମାନସିକ ବିକୃତି ଟାଇପ୍ର ହୁଏ କି ମୋର ବହୁତ ବଡ଼ ହେଇଗଲା, ମୋର ସବୁବେଳେ ଗୋଟେ ପେଟ ମୋଡ଼ି ହେଲା, ତା ଭଲ ବି ଲାଗେ ନା ଆମକୁ, ଦିନେ ଦିନେ ପେଟ ମୋଡ଼ି ହେଲେ ଆମକୁ ବି ଭଲ ଲାଗେନି। ତାଙ୍କର ଯଦି ବର୍ଷ ବର୍ଷ ସାରା ପେଟ ମୋଡ଼ି ହେବ, ଖାଇବାକୁ ଇଚ୍ଛା ହେବନି, ପେଟ ଗ୍ୟାସ୍ ହେଇଯିବା, ପତଳା ଝାଡ଼ା ହେବା ବାରମ୍ବାର, ମାନେ ପେଟଟା କୋଷ୍ଠଟା ସଫା ବି ହୁଏନି, ଏବେ ଲାଗିଥିବ ପୁଣି ଆଉ ଟିକେ ସମୟ ପରେ ଯିବେ ଆଉ ଟିକେ, ସେଥିପାଇଁ ତାଙ୍କୁ ସେମାନେ ଆଉ କାହା ମାନେ କେଉଁ ଅକେଜନ୍କୁ ଯିବାକୁ ଭଲ ପାଆନ୍ତିନି, କେଉଁ ସାଙ୍ଗସାଥି ସାଙ୍ଗରେ ମିଶିବାକୁ ଭଲ ପାଆନ୍ତିନି, କେଉଁ ଜାଗାକୁ ଗଲା ମାନେ ତାଙ୍କର ଏଇ ପ୍ରୋବ୍ଲେମଟା ହୁଏ। ସେଥିପାଇଁକି ସେମାନଙ୍କର ଏଇଟା ରହିବ ଲାଇଫ୍ ଲଙ୍ଗ୍। ଆପଣ ଏଇଟା କଣ୍ଟ୍ରୋଲେବଲ୍ ଡିଜିଜ୍, ଆପଣ ତାକୁ କଣ୍ଟ୍ରୋଲ କରି ରଖିବେ। ସକାଳୁ ଉଠିବେ, ପାଣି ପିଇବେ, ଟିକେ ଚଲାବୁଲା କରିବେ, ସୁପାଚ୍ୟ ଖାଦ୍ୟ ନେବେ। ଯେଉଁ ଯେଉଁ ଖାଦ୍ୟ ଆପଣଙ୍କୁ ମନା, ଫଙ୍ଗସ୍ ରିଲେଟେଡ଼୍ ଖାଦ୍ୟ ଯେମିତି ମସରୁମ୍ ହେଲା, ବ୍ରେଡ଼୍ରେ ଆମର ଯେଉଁ ଇଷ୍ଟ ପ୍ରଡ଼କ୍ଟଟା ବେଶୀ ମିଶା ହେଉଛି, ବାସି ଖାଦ୍ୟ, ଟାଣ ଖାଦ୍ୟ, ଆଉ ଗ୍ଲୁଟେନ୍ ଖାଦ୍ୟ ଯେଉଁଟା କହିଲେ ଅଠାଳିଆ ମଇଦା, ଆଉ ଗୋଟେ ରହିଲା ଆମର ଅଟା, ମଇଦା, ଏଇଟା ସବୁ ବେଶୀ ସମୟ ରହିଲା ପରେ ମଇଦା ତ ଆଡ଼ଭାଇଜେବଲ୍ ନୁହେଁ, ଅଟାଟାକୁ ଫ୍ରେଶ୍ କରି ଖାଇବେ। ରାତିରୁ ରହିଲା ମାନେ ଗ୍ଲୁଟେନ୍ କ୍ରିଏଟ୍ ହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ତ ଏଇସବୁ ଆଉ ଫର୍ମେଣ୍ଟେଡ଼୍ ମାନେ ଯେଉଁ ଇଟିଲି ଚକୁଳି କରିବେ, ଫର୍ମେଣ୍ଟେଡ଼୍ ଜିନିଷ ଭଲ, କିନ୍ତୁ 4 ଘଣ୍ଟା ଭିତରେ ଖାଇଦେବେ, 4ରୁ 6 ଘଣ୍ଟା ଭିତରେ। ତାପରେ ଫର୍ମେଣ୍ଟେଡ଼୍ ଜିନିଷ ବାସି କରି ଖାଇବେନି। ଦହିଟା ବହୁତ ହି ଭଲ ତା ଦେହରେ ଦିଏ।
ପୁରା ଦହିଟା କ'ଣ କରିବେ, ଲଞ୍ଚ ଟାଇମ୍ରେ ଫ୍ରେଶ୍ କରିକି ଖାଇବେ। ତ ଖାଇଲେ ଆଉ ଜିରାଟା ଆମର ଡାଇଜେଷ୍ଟେବଲ୍, ମାନେ ଆମର ମେଡ଼ିସିନ ହିସାବରେ ଆମେ ତାକୁ ଗଣୁ। ତ ଭଜା ଜିରା ଟିକେ ୟୁଜ୍ କରନ୍ତୁ, ଗୋଲମରିଚ ଟିକେ ୟୁଜ୍ କରନ୍ତୁ। ଏଇସବୁ ୟୁଜ୍ କଲେ କ'ଣ ହେବ ନା ଧୀରେ ଧୀରେ ଏଇଟାକୁ ସେ କଣ୍ଟ୍ରୋଲରେ ରଖିବ। ତ ଆପଣ ଦେଖିବେ, IBS ହେଲା ମାନେ ଭୟ କରିବା ଜମା ବି ଦରକାର ନାହିଁ। IBS ହେଲେ ଜୀବନଶୈଳୀ ବଦଳନ୍ତୁ, ଠିକ୍ରେ ପାଣି ପିଅନ୍ତୁ, ଠିକ୍ରେ ଶୁଅନ୍ତୁ। କୌଣସି ଭୟ କରିକି, ଯେଉଁ ଡରିକି ଯେଉଁ ଆଞ୍ଜାଇଟିଟା ବଢ଼େ, ସେଇଥିରେ ଇନଡାଇଜେସନ୍ ଆହୁରି ମାନେ ଖରାପ ହେଇଯାଏ। ତ ଖରାପ ହେଲେ କ'ଣ ହୁଏ ନା ଆମର ଏଇସବୁ IBS ପ୍ରୋବ୍ଲେମଟା ଆହୁରି ଆଗ୍ରାଭେଟ୍ କରେ। ଆମକୁ ଯେଉଁ ମାସେ ମାସେ ପରେ ମାସେ ଯେଉଁ ଲୁଜ୍ ମୋସନ୍ ବା IBS ସିମ୍ପଟମ୍ଟା ଦେଖାହେଉଥିଲା, ସେଇଟା ରେଗୁଲାର ବେସିସ୍ରେ ଆସିବ। ଆପଣ ଯଦି ତାକୁ ଭୟ ନ କରି ଠିକ୍ ଜିନିଷଟାକୁ ପାଳନ କରିବେ, ମାନେ ଆଗକୁ ଯିବେ, ତ ସେଇଟା ଆପଣଙ୍କୁ ମେ ବି ଆଉ ସେଇ ବର୍ଷ ନ ଆସିପାରେ କି ଆଉ 3 ବର୍ଷ ଭିତରେ ନ ଆସିପାରେ କି 6 ବର୍ଷ ଭିତରେ ନ ଆସି, କିନ୍ତୁ ରହିବ ବଡ଼ିରେ। ଆପଣ ଇମ୍ବାଲାନ୍ସ ହେଲା ମାନେ ଆସିବ। କିନ୍ତୁ ଆପଣ ନ ଡରିକି, ନ ଭୟ କରିକି ଠିକ୍ରେ ଖାଆନ୍ତୁ, ଠିକ୍ରେ ଶୁଅନ୍ତୁ, ଠିକ୍ରେ ପାଣି ପିଅନ୍ତୁ, ଗୋଟେ ପଜିଟିଭନେସ୍, ଗୋଟେ ଥଟ୍ ରଖନ୍ତୁ, ଦେଖିବେ ଆପଣଙ୍କର IBSଟା କଣ୍ଟ୍ରୋଲ ହେଇକି ଲାଇଫ୍ ଲଙ୍ଗ୍ ରହିବ।